ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆପଣମାନେ ସବୁବେଳେ ତ ମୋର ରୋଷେଇ ଭିଡ଼ିଓ ଦେଖୁଥିବେ। ତ ଆଜି ଭିଡ଼ିଓଟି କିଛି ଅଲଗା ପ୍ରକାର ରହିଛି। ତ କ'ଣ ଅଲଗା ପ୍ରକାର, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ଏବେ ତା ବାପା ଆସି ପହଞ୍ଚିଗଲେଣି। କ'ଣ ଗୋଟେ ଆଇଛି ବା ଖାଇବା ଜିନିଷ।
ଇଏ କଣ ମିକ୍ସଚର?
ଲାଇଟ୍ଟା ସେପଟେ ପଡ଼ୁଛି ବା।
ଇଏ ହେଉଛି ପେଷ୍ଟ ସବୁ ଥାଉ।
ପେଷ୍ଟ ଭଳିଆ ଏଗୁଡ଼ା।
ଇଏ ହେଲା ଅଣ୍ଡା।
ଅଣ୍ଡା ବା ଥିଲା, ଅଣ୍ଡା କାହିଁ ଆଣୁଥିଲ?
ହେଲା।
ହୁଁ, ମୁଁ ମାଛ ଥିଲା, ମାଛ ତରକାରୀ କରିଦେଇଛି।
ଆଚ୍ଛା, ଅଣ୍ଡାଟା ଏଇଠି ଥାଉ, ରଖିଦେ।
ତ ଦେଖନ୍ତୁ ଆମର ଛୋଟ ପରିବାର।
ହାଏ।
ଆପଣ ନମସ୍କାର କରିଦିଅ।
ଆପଣମାନେ ଆମ ପରିବାର, ଆମର ଭଲ ମନ୍ଦ ସୁଖ ଦୁଃଖ ସବୁକିଛି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ପ୍ରତିଦିନର ଘଟଣା, ଭଲ ମନ୍ଦ ଯାହା କିଛି ଆମ ଜୀବନରେ ଘଟୁଛି, ଘଟିଛି, ଆପଣଙ୍କ ସହିତ ସେୟାର କରିବୁ। ଆପଣମାନେ ଆମ ପରିବାର। ସୀମା, କ'ଣ କୁହ?
ମୁଁ ତ ସବୁବେଳେ କହୁଛି, ତମେ ତ ଆଜି ଆସିଛ, ଆଜି କୁହ।
ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ ନିଶ୍ଚିତ। ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ। ଆମେ ମଧ୍ୟ ଭଲରେ ଅଛୁ। ଇଏ ହେଉଛି ଆମ ଛୋଟ ପରିବାର। ମୋର ଦୁଇଟା ପୁଅ, ମୋ ୱାଇଫ୍ ଆଉ ମୁଁ, ଆମେ ବାହାରେ ରହୁଛୁ। ଆଉ ଆମ ଘରେ ମୋ ବାପା, ମୋ ବୋଉ, ମୋର ଗୋଟେ ସାନ ଭାଇ, ଭାଉଜ ଆଉ ଭାଇର ପରିବାର। କେବେ ସମୟ ସୁବିଧା ହେଲେ ତାଙ୍କୁ ମଧ୍ୟ ଆମେ ବ୍ଲଗ୍ରେ ଆଣିବା ପାଇଁ ଚେଷ୍ଟା କରିବୁ। ଆମେ ତ ଏଇଟା ବାହାରେ ରହୁଛୁ ଆଉ ତାଙ୍କୁ ଆମେ ଦେଖାଇ ପାରୁନୁ। ଯେବେ ସୁବିଧା ହେବ, ତାଙ୍କୁ ବି ମଧ୍ୟ ଆମେ ବ୍ଲଗ୍ରେ ଆଣିବୁ।
ତ ଏମିତି ଆମ ଛୋଟ ପରିବାର ଦେଖୁଥିବେ।
ଇଏ ହେଉଛି ମୋ ପୁଅ ଲିପୁନ, ବହୁତ ଦୁଷ୍ଟ ବାଳୁଙ୍ଗାଟା। ଜଣାପଡ଼ୁଛି ଭାରି ଶାନ୍ତ ସରଳ, କିନ୍ତୁ ଭିତରେ ବହୁତ ତାର ଗରଳ। ଆଉ ସୀମା, କ'ଣ କୁହ?
ମୁଁ ଆଉ କ'ଣ କରିବି, ମୁଁ ଯାଉଛି ରୋଷେଇ କରିବି ଆଉ।
ଆଜି କ'ଣ ରୋଷେଇ?
ମାଛ ତରକାରୀ, ରୁଟି।
କି ମାଛ? ରୋଷେଇବାସ ସରିଲାଣି ନା ହେବ?
ମାଛ ତରକାରୀ ସରିଲାଣି, ରୁଟି କରିବି ଯାଉଛି।
ମୁଁ ତ ଜାଣିନି, ମୁଁ ସକାଳେ ଯାଏ, ରାତିରେ ଆସେ। ମୋତେ ରହିବାକୁ ଟାଇମ୍ ନାହିଁ। ମୁଁ ମୋ ବେପାର ପଟାରେ ବ୍ୟସ୍ତ। ଆଉ ୟାଙ୍କର ମା ପୁଅ ଘରେ ରହିଲେ ଯାହା କରୁଥିବେ ଆଉ।
ସେଇଥିପାଇଁ ଆଜି କହିଛି ବା ଅଲଗା ବ୍ଲଗ୍ ତମ ସାଙ୍ଗରେ।
ମୁଁ ତ ସବୁବେଳେ ବ୍ୟସ୍ତ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆମେ ବି ଚେଷ୍ଟା କରିବୁ ଆପଣମାନଙ୍କ ମତାମତ ହିସାବରେ ଭିଡ଼ିଓଟି ଆଉ ଟିକେ ସରସ ସୁନ୍ଦର କରିବା ପାଇଁ।
ତ ଦେଖିଲେ ଆମର ଏଇ ଛୋଟ ପରିବାର, ଆମ ପରିବାରକୁ ଆପଣମାନଙ୍କର ସପୋର୍ଟ ଦରକାର। ଯାଉଛୁ ଖାଇବୁ। ମୁଁ ରୁଟି କରିଥାନ୍ତି, ସେ କହିଲେ ନାଇଁ, ମୁଁ ଭାତ ଖାଇଦେବି। ତ ମୁଁ ଭାତ, ମାଛ ତରକାରୀ, ପିଆଜ, ଲେମ୍ବୁ। ତ ଦେଖନ୍ତୁ, ଲିପୁନ ଖାଇଦେଲା, ଶୁଖିଲା ଭାତ ଚଲେଇଛି। ଖାଅ ଖାଅ, ଆମେ ଯାଉଛୁ ଖାଇବୁ। ପାପୁନ ଖାଇଲାନି, ପାପୁନ ଅଣ୍ଡା ତରକାରୀ ଖାଇ ଦେଇଥିଲା, ସେ ମାଛ ଖାଇବନି, ତ ସେ ଅଣ୍ଡା ଖାଇଥିଲା। ପାପୁନ ଶୋଇକି ଅନେଇ। ତ ମୁଁ ଯାଉଛି ଖାଇବି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ।